ଦୀର୍ଘ 9 ମାସ ପରେ ରାଜ୍ୟର ସମସ୍ତ ସ୍କୁଲ କଲେଜ ଆଜିଠାରୁ ଖୋଲିଛି। ଯଦିଓ ଏବେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ରାଜ୍ୟର 7 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀ କରୋନା କଟକଣାରେ ଭୟଙ୍କର ଭାବରେ ପ୍ରଭାବିତ ହୋଇଥିଲେ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ବିଚାର କରି ରାଜ୍ୟ ସରକାର ସବୁକିଛି ସ୍ୱାଭାବିକ ହେବା ପରେ ବିଦ୍ୟାଳୟ ଖୋଲିବାକୁ ଅନୁମତି ପ୍ରଦାନ କରିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଆସନ୍ତା 100 ଦିନ, ଯାହା ଉପରେ ନିର୍ଭର କରୁଛି ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ। ଯାହା କେବେ କେହି କଳ୍ପନା କରିନଥିଲେ, ତାହା ଏଇ 9 ମାସ ମଧ୍ୟରେ ଘଟିଗଲା। ଶିକ୍ଷାବର୍ଷ ଆରମ୍ଭ ହୋଇପାରିଲା ନାହିଁ। ଶିକ୍ଷକ ଶିକ୍ଷାର୍ଥୀ ପରସ୍ପରକୁ ଦେଖିପାରିଲେ ନାହିଁ। ଏକ ଅଦୃଶ୍ୟ ଶକ୍ତିର ଭୟରେ ଗୁରୁ ଶିଷ୍ୟ ସମ୍ପର୍କରେ ପାଚେରୀ ଠିଆ ହେଲା। ଆଉ ଏ ତିକ୍ତ ଅନୁଭବ ଜୀବନ ସାରା ସମସ୍ତଙ୍କର ମନେ ରହିବ। ଏହାରି ମଧ୍ୟରେ ସ୍ଥିତି ସାମାନ୍ୟ ସ୍ୱାଭାବିକ ହୋଇଛି ଆଉ ଆଜିଠାରୁ ପୁଣି ସେଇ ପୂର୍ବ ସ୍ଥିତି ଫେରିବାକୁ ଯାଉଛି। ତେବେ ସମସ୍ତଙ୍କ ସମ୍ମୁଖରେ ଏକ ବିରାଟ ପ୍ରଶ୍ନ ଠିଆ ହେଉଛି, ତାହା ହେଲା ଆସନ୍ତା 100 ଦିନର କାର୍ଯ୍ୟ ଖସଡ଼ା। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କୁ ଅତି କମ୍ରେ 100 ଦିନର ପାଠ ପଢ଼ା ପରେ ପରୀକ୍ଷା ହେବ। ଚଳିତ ବର୍ଷ ପରୀକ୍ଷା ସୂଚୀ ମଧ୍ୟ ପରିବର୍ତ୍ତନ କରାଯାଇଛି। କୋଭିଡ ନିୟମକୁ ମାନି ଶ୍ରେଣୀଗୃହରେ ସାମାଜିକ ଦୂରତ୍ୱ ରକ୍ଷା କରି ପାଠ ପଢ଼ାଯିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଶ୍ରେଣୀଗୃହ ଏବଂ ଶିକ୍ଷକ ଅନୁପାତକୁ ହିସାବ କଲେ ଏହା ଟିକେ ଜଟିଳ ଲାଗୁଛି। ତଥାପି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। 100 ଦିନର ଶିକ୍ଷାଦାନ ମଧ୍ୟରେ ରବିବାର ସ୍କୁଲ କଲେଜ ଖୋଲିବାକୁ ନେଇ କିଛିଟା ଅସନ୍ତୋଷ ଦେଖିବାକୁ ମିଳିଛି। ଏହାର ପୁନର୍ବିଚାର କରିବା ପାଇଁ ବିଭିନ୍ନ ଶିକ୍ଷକ ସଂଗଠନମାନେ ସରକାରଙ୍କ ପାଖରେ ଦାବି କରିଛନ୍ତି। ସେମାନଙ୍କ ଯୁକ୍ତି ହେଲା, ଗତ 4 ମାସ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଶିକ୍ଷକମାନେ ସେମାନଙ୍କ ଶିକ୍ଷାଦାନ କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ତତଃ ପକ୍ଷେ ସପ୍ତାହରେ ଗୋଟିଏ ଦିନ ବିଶ୍ରାମ ଆବଶ୍ୟକ, ଯାହା ଏହି ନୂଆ ଶିକ୍ଷା ଖସଡ଼ାରେ କାଟି ଦିଆଯାଇଛି। ଏବେ ଆସିବା ଏହି 100 ଦିନର ଚ୍ୟାଲେଞ୍ଜକୁ ଛାତ୍ରଛାତ୍ରୀମାନେ କିଭଳି ଗ୍ରହଣ କରୁଛନ୍ତି। ଏକଥା ନିଶ୍ଚିତ, ପରିସ୍ଥିତି ସହ ପ୍ରାୟତଃ ସମସ୍ତେ ଖାପ ଖୁଆଇ ସାରିଲେଣି। ଅନଲାଇନ୍ ବ୍ୟବସ୍ଥା ସହ ପରିଚିତ ହୋଇସାରିଥିବା ପ୍ରତ୍ୟେକ ଶିକ୍ଷାର୍ଥୀ ବିନା ଶ୍ରେଣୀଗୃହ ଶିକ୍ଷାରେ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଯଦିଓ 70%ରୁ ଅଧିକ ଏହି ବ୍ୟବସ୍ଥାର ଲାଭ ଉଠାଇ ପାରିନାହାନ୍ତି, ତଥାପି ସମସ୍ତଙ୍କ ଭିତରେ ଏହି ଶ୍ରେଣୀଗୃହ ପାଠପଢ଼ାକୁ ଅପେକ୍ଷା ରହିଛି। ଏବେ ସେଇମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆସନ୍ତା 100 ଦିନ। 100 ଦିନର ଖସଡ଼ାକୁ ଯଦି କାର୍ଯ୍ୟରେ ସମସ୍ତେ ପ୍ରକୃତରେ ଲଗାନ୍ତି ଏବଂ ନିୟମିତ କ୍ଲାସ୍ କରନ୍ତି, ତେବେ ଏ ସମସ୍ତ ଯୋଜନା ଫଳପ୍ରଦ ହେବ, ନଚେତ୍ ସବୁ ମୂଲ୍ୟହୀନ ହୋଇପଡ଼ିବ। ଆଶା, ଏ 100 ଦିନର ଚ୍ୟାଲେଞ୍ଜକୁ ଉଭୟ ଶିକ୍ଷକ, ଶିକ୍ଷାର୍ଥୀ, ଅଭିଭାବକ ସମସ୍ତେ ଗୁରୁତ୍ୱର ସହ ବିଚାର କରିବା ଦରକାର। Bureau report, ANS Odia.